ଆଏ ନବୀନ ବାବୁ, ତମର ଯେତିକି ଶକ୍ତି ଅଛି ଘୋଷଣା କର। ତମର ଶକ୍ତି ନାହିଁ, ଏ ଫାଲତୁ ପ୍ରତିଶ୍ରୁତି ଦିଅନି, ଲୋକଙ୍କୁ ଦପାଅନି। ମେଟ୍ରୋ ଟ୍ରେନ୍ ଚାଲିବା ପାଇଁ 2014ରେ ନବୀନ ବାବୁ କହିଲେ ଜଟଣୀ ଖୋର୍ଦ୍ଧା ଭୁବନେଶ୍ୱର କଟକ ମେଟ୍ରୋ ଚାଲିବ। କୁଆଡ଼େ ଗଲା ସେ ମେଟ୍ରୋ? ଆଜି ବାହାରିଛି ଭାରତରେ 17ଟା ସହରରେ ମେଟ୍ରୋ କାମ ଚାଲିଛି, ମେଟ୍ରୋ ଚାଲିଲାଣି। 20 ଲକ୍ଷ ଲୋକ ହେଲେ ମେଟ୍ରୋ ଚାଲିବ। ଭାରତ ସରକାର ନିୟମ, ଓଡ଼ିଶା ସରକାର ନିୟମ। ଆମର ଜଟଣୀ ଖୋର୍ଦ୍ଧା ଭୁବନେଶ୍ୱର କଟକକୁ ମିଶାଇଲେ 30 ଲକ୍ଷ ଲୋକ। ଆଏ ନବୀନ ବାବୁ, ତମର ଯେତିକି ଶକ୍ତି ଅଛି ଘୋଷଣା କର। ତମର ଶକ୍ତି ନାହିଁ, ଏ ଫାଲତୁ ପ୍ରତିଶ୍ରୁତି ଦିଅନି, ଲୋକଙ୍କୁ ଦପାଅନି। ତମେ ନିଜେ କହିଲ ଜଟଣୀ ଖୋର୍ଦ୍ଧା ଭୁବନେଶ୍ୱର କଟକ ମେଟ୍ରୋ ଚାଲିବ। ଆଜି ବାହାରିଛି, ଏପର୍ଯ୍ୟନ୍ତ ସର୍ଭେ ହେବାକୁ ନାହିଁ, କାହାକୁ ଦାୟିତ୍ୱ ଦିଆଯାଇନି, କେମିତି ହେବ କୁହାଯାଇନି। କାହିଁ ଏମିତି ପ୍ରତିଶ୍ରୁତି ଦେଉଛନ୍ତି ଆପଣ? ଗୁଡ଼ାଏ ପ୍ରତିଶ୍ରୁତି ଦେଉଛନ୍ତି ପାଣିର ଗାର। ସେମିତି ଇଣ୍ଡଷ୍ଟ୍ରି କରିବେ ବୋଲି ଫେର କ'ଣ ଯାଉଛନ୍ତି ବାଙ୍ଗାଲୋର। କାହିଁ ତମେ ଏ ଗରିବ ଲୋକଙ୍କ ପଇସା ଗୁଡ଼ାକ ବର୍ବାଦ କରୁଛ? ନବୀନ ପଟ୍ଟନାୟକ, କ'ଣ ପାଇଁ କରୁଛ ଏ ତମେ? ଏ ଭୁବନେଶ୍ୱର କଲ, କେଉଁ ଇଣ୍ଡଷ୍ଟ୍ରି ଆଇଲେ? ସବୁ ଇଣ୍ଡଷ୍ଟ୍ରି ବାଲା ଆଇଲେ, ଖାଇଲେ, ପିଇଲେ, ଶୋଇଲେ, ଗଲେ। କ'ଣ କଲା କିଏ? ଆଦାନୀ କଲା, ଆମ୍ବାନୀ କଲା, ଟାଟା କଲା, ବିର୍ଲା କଲା, ବାଜାଜ କଲା, ସମସ୍ତେ ଆସିଥିଲେ। ଗୁଡ଼ାଏ ପଇସା ଖର୍ଚ୍ଚ କଲା, ହାରାହାରି 10 କୋଟି ଟଙ୍କା ଖର୍ଚ୍ଚ ହେଲା। ତାପରେ କଲା ହାଇଦ୍ରାବାଦରେ, କାହିଁ ଇଣ୍ଡଷ୍ଟ୍ରି? କି ଇଣ୍ଡଷ୍ଟ୍ରି ଓଡ଼ିଶାରେ ହେଇଛି? ତାପରେ କଲା ମାଡ୍ରାସରେ, କୁଆଡ଼େ ଗଲା ସେ ଇଣ୍ଡଷ୍ଟ୍ରି? କାହିଁ? ଗୋଟାଏ କମର୍ସିଆଲ କଲ। ତାପରେ କଲ ବମ୍ବାଇ, କାହିଁ, କୁଆଡ଼େ ଗଲା? ତାପରେ କଲ ଦୁବାଇ, କୋଟି କୋଟି ଟଙ୍କା ବର୍ବାଦ କଲ ଦୁବାଇରେ ଯାଇ, କାହିଁ? ତାପରେ କଲ ଏବେ ଦିଲ୍ଲୀରେ 6 ଦିନ, କେତେ ପଇସା ଖର୍ଚ୍ଚ ହେଉଛି ସେ ଇଣ୍ଡଷ୍ଟ୍ରି ଆସିକି ଡାକି ସେ ଛାମୁଣ୍ଡିଆ ସେ ଆରେଞ୍ଜମେଣ୍ଟ, କୋଟି କୋଟି ଟଙ୍କା ବର୍ବାଦ ହେଉଛି। ନବୀନ ପଟ୍ଟନାୟକ, ତମେ ନଥିଲ, 22 ବର୍ଷ ହେଲା ଆଇଛ, ରାଜନୀତି ବିଷୟରେ ତମର କ'ଣ କିଛି ଜ୍ଞାନ ନଥିଲା, ତମେ ବର୍ବାଦ କରିଦେଲ। ଫେର ଆଜି କ'ଣ ବାହାରିଛି, କାଲି ଯିବ ତମେ ବାଙ୍ଗାଲୋର। ଲଜ୍ଜା, ମୁଁ ଦୃଢ଼ତାର ସହିତ କହୁଛି, ଲଜ୍ଜା। ଓଡ଼ିଶା ଗରିବ ଲୋକଙ୍କର କୋଟି କୋଟି ପଇସା ଟଙ୍କା ବର୍ବାଦ ହେଉଛି। ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ପିଇବା ପାଣି ଟୋପେ ମିଳୁନି, ଇଲେକ୍ଟ୍ରିକ୍ 8 ଘଣ୍ଟା କଟୁଛି। କି ଅବସ୍ଥା ଓଡ଼ିଶାବାସୀ ଗରିବ ଲୋକ। ଇଆଡ଼େ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗୋଟେ ବମ୍ଫା ପ୍ରାଇମ୍ ମିନିଷ୍ଟର, ଫମ୍ପା ଲୋକଟେ, 4 ବର୍ଷ ହେଲା ଓଡ଼ିଶା ଗୋଟେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକଙ୍କ ଘର ପାଇନୁ ଆମେ।
ଏଠି ଆଜ୍ଞା ରାଜ୍ୟ ସରକାରକୁ ମାନେ କହିବା କଥା ଯେ ଆମେ 18 ଲକ୍ଷ ପକ୍କା ଘର କରିଦେଇଛୁ, କିନ୍ତୁ 12 ଲକ୍ଷ ପକ୍କା ଘର ଅଧା ହେଇକି ପଡ଼ିଛି। ଏଇ ତଥ୍ୟ ଦଉଛନ୍ତି ଏମାନେ କେନ୍ଦ୍ରକୁ।
କୋଉ 18 ଲକ୍ଷ କାହିଁ, କୋଉଠି ଦେଖା ଆସ। 4 ବର୍ଷରେ ବିଜୁ ପକ୍କା ଘର କାହିଁ? କାହିଁ ନବୀନ ପଟ୍ଟନାୟକ, କାହିଁ ତମେ ଘୋଷଣା କରୁଛ? ହେ ତମ ପାଇଁ ପଇସା ନାହିଁ, କିଛି ନାହିଁ, ଏ ଗରିବ ଲୋକ ଦବାଉଛ। ଲୋକ ଚାଳ ଘରେ, କୋଉଠି ବାରଣ୍ଡାରେ, କୋଉଠି ମନ୍ଦିରରେ, କୋଉଠି ସ୍କୁଲରେ, ଏଇଠି ସବୁ ପଡ଼ି ରହିଛନ୍ତି। ଘର ସବୁ ଉଡ଼ି ଯାଇଛି, ଭାଙ୍ଗି ଯାଇଛି, ପଲିଥିନ୍ଟେ ମିଳିପାରୁନି। ତେଣୁ ଗୋଟେ ଧପା ଦିଆ ସରକାର ନବୀନ ସରକାର, ଧପା ଦିଆ ସରକାର ମୋଦି ସରକାର। କେନ୍ଦ୍ର ପାଖେ ଦାବି କଲେ କିଛି ନାହିଁ। 10 ଦିନ ତଳେ ବାହାରିଥିଲା ତିନି କେତେ 6000 ଆବାସ ଯୋଜନା ଦେବେ, ଗୋଟାଏ ଆଇଲାଣି, ଗୋଟାଏ ଆଇଲାଣି। ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ଏ ଦୁଇଟା ଯାକ ସରକାର ଏକ ହେଇ କୁଣ୍ଡିଆ କୁଣ୍ଡି ହେଇ ଲୁଟ୍ କରୁଛନ୍ତି ଭାରତବର୍ଷକୁ, ଓଡ଼ିଶାକୁ।